ଆସନ୍ତା ୧୭ରୁ ଦିଆଯିବାକୁ ଥିବା ୨ ଦିନିଆ ଟ୍ରେନିଂକୁ ସ୍ବାଗତ କରିଛନ୍ତି ନବ ନିର୍ବାଚିତ ବିଧାୟକ। ୮୪ ଜଣ ସଦସ୍ୟ ଏଥର ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇ ଆସିଥିବାରୁ ଏହି ଟ୍ରେନିଂର ବହୁତ ଆବଶ୍ୟକତା ଅଛି ବୋଲି କହିଛନ୍ତି ନବନିର୍ବାଚିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ବିଧାନସଭାର ଟାଇମିଂ, ପ୍ରୋସିଡିଂ ସହ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଭୂମିକା ନେଇ ମଧ୍ୟ ଟ୍ରେନିଂ ଦିଆଯିବ। ଷ୍ଟାଣ୍ଡିଂ କମିଟିର କାମ ଓ ଦାୟିତ୍ୱ ନେଇ ମଧ୍ୟ ଅଭିଜ୍ଞମାନେ ପରାମର୍ଶ ଦେବେ। ଏହା ଏକ ବହୁତ ଭଲ ପଦକ୍ଷେପ ବୋଲି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଏହି କାର୍ଯ୍ୟକ୍ରମରେ ଅଭିଜ୍ଞମାନେ, ଯେଉଁମାନେ ରୁଲ୍ ଆଣ୍ଡ ପ୍ରୋସିଜିଓର ସମ୍ପର୍କରେ ଭଲ ଭାବେ ଜାଣିଛନ୍ତି, ସେମାନେ ଟ୍ରେନିଂ ଦେବେ। ଆମକୁ ଭଲ ବିଧାୟକ ଓ ସାଂସଦ ହେବାକୁ ହେଲେ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସିଦ୍ଧାନ୍ତ। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେବେ।
ବହୁତ ଭଲ ଇନିସିଏଟିଭ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯୋଉ ଟାଇମିଂ ଗୁଡାକ ଅଛି, କେମିତି ପ୍ରୋସିଡିଂ ଗୁଡାକ ଚାଲେ, ତା ସାଙ୍ଗରେ ଯୋଉ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ।
ହଉ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ରହିଛି ବା ଟୁଲ୍ସ ରହିଛି, ତାକୁ କେମିତି ପ୍ରପର ୟୁଟିଲାଇଜ କରିପାରିବେ, ପାର୍ଲାମେଣ୍ଟର ଡିସେନ୍ସି, ଡେକୋରମ୍, ଏ ସବୁ ଜିନିଷ ଗୁଡ଼ାକ ଆସେମ୍ବଲିର ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଜିଅର ଭିତରେ ରହିଛି, ଏ ସବୁ ଜିନିଷକୁ ଶିଖାଯାଏ ସେ ଜାଗାରେ। ତେଣୁକରି ଆପଣ ଜଣେ ଭଲ ପାର୍ଲାମେଣ୍ଟାରିଆନ୍ ହେବା ପାଇଁ ହେଲେ ଏ ଓରିଏଣ୍ଟେସନ୍ ପ୍ରୋଗ୍ରାମର ବି ବହୁତ ଦରକାର ଅଛି। ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ବି ନୂଆ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ପ୍ଲସ୍ ଯେଉଁମାନେ ପୁରୁଣା ବି ଅଛନ୍ତି, ସମସ୍ତେ ଏଥିରେ ଆସିବେ, କାହିଁକି ପ୍ରତ୍ୟେକ ଥର କିଛି ନା କିଛି ଜିନିଷ।